IT ଜିଏସଟି ରେଡ୍ ମଧ୍ୟରେ ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ନିର୍ବାଚନୀ ପ୍ରଚାର, ବିଜେପି ମହଲରେ ଉତ୍ସାହ। ପଦ୍ମପୁର ଉପନିର୍ବାଚନକୁ ନେଇ ନିର୍ବାଚନୀ ପ୍ରଚାର ଚାଲିଥିବା ସମୟରେ IT ଏବଂ ଜିଏସଟି ରେଡକୁ ନେଇ ସରଗରମ ରାଜନୀତି। ଏହି ରେଡ୍ ପ୍ରତିବାଦରେ ମଙ୍ଗଳବାର ପଦ୍ମପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ତେଣୁ ପଦ୍ମପୁରରେ ଗତକାଲି ଦୋକାନ ବଜାର ସକାଳ ୬ରୁ ସନ୍ଧ୍ୟା ୬ ଯାଏ ବନ୍ଦ ରହିଥିଲା। ଏହା ମଧ୍ୟରେ ଗତକାଲିଠୁ ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ନିର୍ବାଚନୀ ଆରମ୍ଭ ହୋଇଯାଇଛି। ସେ 4 ଦିନ ପାଇକମାଲ, ପଦ୍ମପୁର ଓ ଝାରବନ୍ଧ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା ଓ ଜନସଭାରେ ଯୋଗଦେବେ। ଏହି ସମୟରେ ସେ ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ। ବିଶେଷ କରି ଗତକାଲି 3 ବ୍ୟବସାୟୀଙ୍କ ଉପରେ IT ରେଡ୍ ପରେ ରାଜ୍ୟ ଜିଏସଟି ବିଭାଗ ଯେଉଁଭଳି ଭାବେ ପଦ୍ମପୁରରେ ଅନେକ ଦୋକାନ ଉପରେ ରେଡ୍ କରିଛି, ତାହାକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଭେମ୍ବର ୨୯ ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିଥିଲେ। ନଭେମ୍ବର ୨୯, ୩୦ ତାରିଖ ଏବଂ ଡ଼ିସେମ୍ବର ୧ ଓ ୩ ତାରିଖରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ବିଭିନ୍ନ ଶୋଭାଯାତ୍ରାରେ ଯୋଗଦେବା ସହ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରବିବାର କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଏବଂ ନରେନ୍ଦ୍ର ସିଂହ ତୋମାର ପଦ୍ମପୁରର ବିଭିନ୍ନ ଅଞ୍ଚଳରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମାରାଥନ ପ୍ରଚାର କରିଥିଲା। ରାଲିରେ ଅଶ୍ଵିନୀ ଶାଣିତ ସ୍ୱରରେ ରାଜ୍ୟର ବିଜେଡି ସରକାର ଉପରେ ବର୍ଷିଥିଲେ। ଏପରିକି ମନ୍ତ୍ରୀ ଟୁକୁନି ସାହୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲେ। କହିଥିଲେ, ରାଜ୍ୟ ସରକାର ଆଜି ଜମି ଦେଲେ ତା ପରଦିନଠୁ ପଦ୍ମପୁରରେ ରେଳ କାମ ଆରମ୍ଭ ହେବ। ଅଶ୍ଵିନୀଙ୍କ ତେର୍ଛା ବାଣକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଥିଲା। ତୋମାର ମଧ୍ୟ କୃଷକଙ୍କ ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିଥିଲେ। ଆଉ ନିର୍ବାଚନକୁ 5 ଦିନ ବାକି ଥିବା ବେଳେ ଆଜିଠୁ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବେ। ଧାମନଗର ଉପନିର୍ବାଚନ ଜିତିବା ପାଇଁ ବିଜେପି ଯେମିତି ଭାବେ ପ୍ରାଣ ମୂର୍ଚ୍ଛା ଲଢ଼ିଥିଲା, ଠିକ୍ ସେହିଭଳି ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ଦଳ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। କାରଣ ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ପରି ଟାଣୁଆ ନେତା ପ୍ରାର୍ଥୀ ହୋଇଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଜନାଧାର ମଧ୍ୟ ରହିଛି। ତା ଉପରେ ବିଜେଡିର ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହା 5 ଥର ନିର୍ବାଚନ ଜିତିଥିଲେ ମଧ୍ୟ ଏହି ଅଞ୍ଚଳରେ ସେମିତି କିଛି ଆଖିଦୃଶିଆ ବିକାଶମୂଳକ କାମ ହୋଇନଥିବା କୁହାଯାଏ। ବିଶେଷ କରି କୃଷିଜନିତ ସମସ୍ୟାର ସମାଧାନ ଦିଗରେ ସରକାରୀ ଦଳର ଉଦାସୀନତାକୁ ବିଜେପି ମୂଳ ଅସ୍ତ୍ର କରିଛି। ଏବେ ନିର୍ବାଚନ ପ୍ରଚାରକୁ ଆହୁରି ଶାଣିତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। IT ଏବଂ ଜିଏସଟି ରେଡ୍ ମଧ୍ୟରେ ଧର୍ମେନ୍ଦ୍ରଙ୍କ ପ୍ରଚାର ନିଶ୍ଚିତ ରୂପେ ବିଜେପି ପାଇଁ ଗୁରୁତ୍ୱ ବହନ କରିବ। ସେପଟେ ବିଜେଡି ବି ତୟାର। ଧାମନଗର ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା, ଠିକ୍ ସେହିପରି ସେ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ନିର୍ବାଚନ ଜିତିବାର ମାର୍ଗ ପ୍ରଶସ୍ତ କରିବାକୁ ଚେଷ୍ଟା କରିବେ ବୋଲି ବିଜେପିର କର୍ମୀମାନଙ୍କ ବିଶ୍ୱାସ। 2014 ମସିହା ନିର୍ବାଚନରେ ଯେମିତି ଏଠାରେ ବିଜେପି ପଦ୍ମ ଫୁଟାଇବାରେ ସଫଳ ହୋଇଥିଲା, ଠିକ୍ ସେହିପରି ଉପନିର୍ବାଚନରେ ବିଜେଡିକୁ ମାତ୍ ଦେବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ପଦ୍ମପୁର ଉପନିର୍ବାଚନ ବେଳେ ଗୋଟିଏ ଦିନରେ ଗୋଟିଏ ପଟେ କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ ହୋଇଥିବା ବେଳେ ଅନ୍ୟପଟେ ଜିଏସଟି ଚଢ଼ାଉକୁ ଦେଖିଲେ ଉଭୟ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତିକୁ ଓହ୍ଲାଇଥିବା ସାଧାରଣରେ ଆଲୋଚନା ହେଉଛି। ଏହା ପଦ୍ମପୁରର ରାଜନୀତିର ପାଣିପାଗକୁ ଆହୁରି ଚଳଚଞ୍ଚଳ କରିଛି। ଏଥିରୁ ଆଭାସ ମିଳୁଛି ଯେ 2024 ମସିହା ସାଧାରଣ ନିର୍ବାଚନରେ ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଆର୍ ପାର୍ ଲଢ଼େଇ ଦେଖିବାକୁ ମିଳିବ। ରାଜନୀତିକ ସମୀକ୍ଷକ ପଶ୍ଚିମବଙ୍ଗଠାରୁ ଆରମ୍ଭ କରି ଗୁଜରାଟ ପର୍ଯ୍ୟନ୍ତ ସବୁଠି ନିର୍ବାଚନ ବେଳେ କେନ୍ଦ୍ରୀୟ ସଂସ୍ଥାର ଚଢ଼ାଉ ଜନତା ଦେଖିଛନ୍ତି। ଆଉ ଏବେ ଏହି କ୍ରମରେ ଯୋଡ଼ି ହୋଇଛି ଓଡ଼ିଶା। ପଦ୍ମପୁର ଉପନିର୍ବାଚନ ବେଳେ କେନ୍ଦ୍ରୀୟ ଆୟକର ବିଭାଗ ଏବଂ ସମ୍ବଲପୁର ସିଟି ଓ ଜିଏସଟି ବିଭାଗ ଚଢ଼ାଉକୁ ଦେଖିଲେ ଲାଗୁଛି ଆଗକୁ ବିଜେଡି ବିଜେପି କେହି କାହାକୁ ଇଞ୍ଚେ ବି ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ରେଡ୍ ସମୟରେ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାରରେ ବିଜେପିକୁ କେତେ ଫାଇଦା ମିଳୁଛି। ସୂଚନାଯୋଗ୍ୟ, ପଦ୍ମପୁର ନିର୍ବାଚନର ମତଦାନକୁ ଆଉ 5 ଦିନ ବାକି ରହିଛି। ଅର୍ଥାତ୍ ଡ଼ିସେମ୍ବର 5 ତାରିଖରେ ଭୋଟ ହେଉଥିବା ବେଳେ 8 ତାରିଖରେ ଫଳାଫଳ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।